ବିବାଦ ଓ ଗୋଷ୍ଠୀ କନ୍ଦଳ ଭିତରେ ରାଜ୍ୟ କଂଗ୍ରେସର ପାଖାପାଖି 2 ଦଶନ୍ଧି କଟିଗଲାଣି। ମାତ୍ର ଗତ ଦେଢ଼ ବର୍ଷର କଥାକୁ ଯଦି ଦୃଷ୍ଟିପାତ କରାଯାଏ, ତେବେ ରାଜ୍ୟ ପିସିସିରେ ଗୋଷ୍ଠୀ କନ୍ଦଳ ବସ୍ତୁତ୍ୱ ନାହିଁ କହିଲେ ଚଳେ। ପୂର୍ବ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଚୌକି ଟାଣିବାରେ ଗତ 2 ବର୍ଷ ଧରି ଯେଉଁ ତିକ୍ତ ଅନୁଭୂତି ରାଜ୍ୟବାସୀଙ୍କର ହୋଇଥିଲା, ତାହା ଏବେ ଆଉ ନଥିବା ଭଳି ଦେଖାଦେଉଛି। ଏମିତିରେ ବି ରାଜ୍ୟ କଂଗ୍ରେସର ପୁରୁଖା ନେତାମାନେ ଯେଉଁ ପତିଆରା କମାଇଥିଲେ, କ୍ଷମତାଠାରୁ ଦୂରେଇ ରହିବା ପରେ ତା କ୍ରମଶଃ ନିସ୍ତେଜ ଅବସ୍ଥାକୁ ଆସୁଥିବା ବେଳେ ତୁଣ୍ଡ ନ ଖୋଲି ବରଂ ଏକାଠି ରହିଲେ ଦଳର ବଳ ବଢ଼ିବ ବୋଲି ନିଜ ମନକୁ ବୁଝାଇ ଦେଇଛନ୍ତି। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ପିସିସି ସଭାପତି ଭାବେ ଶରତ ପଟ୍ଟନାୟକ ଦାୟିତ୍ୱ ନେବା ପରେ ତାଙ୍କର ଦକ୍ଷତା ଓ ଦଳୀୟ ପରିଚାଳନାରେ ସମସ୍ତେ ପ୍ରାୟ ପଛ ମତଭେଦକୁ ଭୁଲି ଏକାଠି ହେଉଥିବା ଦେଖାଦେଉଛି। ଦଳୀୟ କନ୍ଦଳ କଲେ ଦଳ ପଛେ ବୁଡ଼ିଯିବ, ଆଉ ଆଗକୁ ବଢ଼ିବ ନାହିଁ। ଏଭଳି ଜର୍ଜରିତ ଆଶଙ୍କାରେ ନୀରବ ରହି ଦଳୀୟ କାର୍ଯ୍ୟକ୍ରମରେ ଏବେ ପୁରୁଖା ନେତାମାନେ ଏକାଠି ହେଉଛନ୍ତି। ସାଧାରଣ ନିର୍ବାଚନ ବର୍ଷକରୁ ଅଧିକ ସମୟ ରହିଛି। ଏହା ଭିତରେ ପିସିସି ସଭାପତି ଶ୍ରୀ ପଟ୍ଟନାୟକ ଦଳର ସବୁ ବରିଷ୍ଠ ନେତା ଏକାଠି କରିବାରେ ସକ୍ଷମ ହୋଇଛନ୍ତି। ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ଯେଉଁଦିନ ଭୁବନେଶ୍ୱର କଂଗ୍ରେସ ଭବନରେ ପ୍ରଥମ କରି ପାଦ ଦେଲେ, ସେହି ସମ୍ବର୍ଦ୍ଧନା ଉତ୍ସବରେ ଦଳର ପୂର୍ବତନ ତିନି ଜଣ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ ଓ ଜୟଦେବ ଜେନା ଗୋଟିଏ ମଞ୍ଚରେ ଏକାଠି ବସିଥିଲେ ଏବଂ ସମସ୍ତେ ପିସିସି ସଭାପତି ଶ୍ରୀ ପଟ୍ଟନାୟକଙ୍କ ମଞ୍ଚ ପରିଚାଳନାରେ ବିଜୟକୁ ସମର୍ଥିତ କରିଥିଲେ। ଏହା କ'ଣ ସୂଚନା ଦେଉଛି, ତା ସେଦିନ କଂଗ୍ରେସ ଭବନରେ ଉପସ୍ଥିତ ବହୁ ଦଳୀୟ ନେତା ଅନୁଭବ କରିବା ପରେ କନ୍ଦଳ ଛାଡ଼ି ଏକାଠି ନହେଲେ, ବଳ ନ ଗୋଟାଇଲେ କଂଗ୍ରେସ ରାଜ୍ୟରେ ନିଶ୍ଚିହ୍ନ ହୋଇଯିବ ଓ ସରକାରକୁ ଆସିବା ଦିବାସ୍ୱପ୍ନ ହୋଇଯିବ। ଏହି ପରିପ୍ରେକ୍ଷୀରେ ଯଦି କୁହାଯିବ, ଦେଶର ଜାତୀୟ ରାଜନୀତିରେ ଦଳର ପ୍ରଭାବଶାଳୀ ନେତା ଓ ପୂର୍ବ ସର୍ବଭାରତୀୟ ସଭାପତି ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରାର ସଫଳତା ପାଇବା ପରେ ସାରା ଦେଶରେ କଂଗ୍ରେସ ପ୍ରତି ଲୋକଙ୍କର ଭାବାନ୍ତର ହୋଇଛି। ଗତ 10 ବର୍ଷ ମଧ୍ୟରେ ଦେଶର 80 ଭାଗ ଗରିବ ଜନସାଧାରଣ ଦେଶର ବର୍ଦ୍ଧିତ ଦରଦାମରେ ରୁନ୍ଧି ହେଉଛନ୍ତି, ତାହା ସେମାନଙ୍କ ମରମକୁ ବାନ୍ଧିଲାଣି। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଦେଶର ବୈଦେଶିକ କ୍ଷେତ୍ର, କୃଷି, ସ୍ୱାସ୍ଥ୍ୟ ଓ ଶିଳ୍ପ କ୍ଷେତ୍ରଗୁଡ଼ିକ ଆଗକୁ ବଢ଼ିଥିବା ବେଳେ ବେରୋଜଗାରୀ ଓ ଦରଦାମ କ୍ଷେତ୍ରରେ ମୋଦି ସଫଳ ହୋଇପାରିନାହାନ୍ତି। ଏହି ଦୃଷ୍ଟିକୋଣରୁ ସାଧାରଣ ଲୋକେ ଦୈନନ୍ଦିନ ତେଲ ଲୁଣ ଜୀବନରେ ବିତାଉଥିବା ସମୟଗୁଡ଼ିକ ସେମାନଙ୍କୁ ବଡ଼ ଦୁର୍ବିସହ କରିଛି। ଏଣୁ ବେରୋଜଗାରୀ ଓ ଦରଦାମରୁ ମୁକ୍ତି ପାଇବା ପାଇଁ ଶାସନର ବିକଳ୍ପ ଦେଶବାସୀ ଚିନ୍ତା କରୁଥିବା ବେଳେ କଂଗ୍ରେସ ପ୍ରତି ଲୋକଙ୍କର ସାମାନ୍ୟ ଉତ୍ସାହ ସୃଷ୍ଟି ହୋଇଛି। ସେହିଭଳି ରାଜ୍ୟରେ ମଧ୍ୟ ନବୀନ ସରକାରଙ୍କ ବିରୁଦ୍ଧରେ କ୍ରମଶଃ ଜନମତ ସୃଷ୍ଟି ହେଉଥିବାରୁ ଏହାକୁ ଆଧାର କରି ବିକଳ୍ପ ଭାବରେ ରାଜ୍ୟରେ ଲୋକେ ଭାରତୀୟ ଜନତା ପାର୍ଟି ଅପେକ୍ଷା କଂଗ୍ରେସକୁ ଅଧିକା ଗୁରୁତ୍ୱ ଦେଉଛନ୍ତି। ଏଣୁ ସାଧାରଣ ନିର୍ବାଚନ ପୂର୍ବରୁ କଂଗ୍ରେସ ଦଳରେ ବହୁ ଅସନ୍ତୁଷ୍ଟ ନେତା, ଯେଉଁମାନେ ଦିନେ ରାଜ୍ୟ ରାଜନୀତିରେ ନିଜର ପ୍ରତିଷ୍ଠା ଅର୍ଜନ କରିଥିଲେ, ସେମାନେ ଏକାଠି ହୋଇ ରାଜ୍ୟରେ କଂଗ୍ରେସକୁ ଶାସନ କ୍ଷମତାକୁ ଫେରାଇ ଆଣିବା ପାଇଁ ଭାବୁଛନ୍ତି। ଏଭଳି ସ୍ଥିତିରେ ରାଜ୍ୟ କଂଗ୍ରେସ ପ୍ରତିପକ୍ଷ ବିଜେଡି ଓ ବିଜେପି ଅପେକ୍ଷା ଏବେ ଅଧିକ ସକ୍ରିୟ ହୋଇ ଉଠୁଥିବା ଅନୁଭବ ହେଉଛି। ଏହି ଧାରା ଯଦି ଲାଗି ରୁହେ, ତେବେ କଂଗ୍ରେସ ପୁଣି ରାଜ୍ୟ ନେତୃତ୍ୱରେ ଗୌଣ ନ ହୋଇ ମୁଖ୍ୟ ସ୍ଥାନକୁ ଫେରି ଆସିପାରିବ ବୋଲି ରାଜନୈତିକ ପର୍ଯ୍ୟବେକ୍ଷକମାନେ ଆଶା ପ୍ରକଟ କରିଛନ୍ତି। ଆଜି ପାଇଁ ଏତିକି। ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।